ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆଧାର କାର୍ଡ଼ କାହିଁକି ଆମେ ବ୍ୟବହାର କରୁ, ଠିକ୍ ଅଛି, ଆଧାର କାର୍ଡ଼ର ୟୁଜେସ୍ କ'ଣ ଅଛି ଏବଂ ଆଧାର କାର୍ଡ଼ ଆଉ ଭୋଟର ID କାର୍ଡ଼ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି, ସରକାର କାହିଁକି ଆଧାର କାର୍ଡ଼ ବାହାର କଲେ, ତା'ର ୟୁଜେସ୍ କ'ଣ, ଯଦି ଆଧାର କାର୍ଡ଼ ବାହାର କରୁଛନ୍ତି ତାହେଲେ ଭୋଟର ID କ'ଣ ଆମେ ଭୋଟର ଆଇଡ଼ିକୁ ଆଧାର କାର୍ଡ଼ ରୂପରେ ବ୍ୟବହାର କରିପାରିବା ନା ଆମେ ଭୋଟର ID କାର୍ଡ଼କୁ ବନ୍ଦ କରିଦେବା? ଏଇଟାର ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ଆସିଥାଏ। ତ ସେଇ ଦ୍ୱନ୍ଦ୍ୱକୁ ଆମେ ମାନେ ସଲ୍ଭ କରିବା ପାଇଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିସ୍ତୃତ ରୂପରେ କହିବି ଯେ ଆଧାର କାର୍ଡ଼ କାହିଁକି ୟୁଜେସ୍ କରିବେ, ତା'ର ୟୁଜେସ୍ ଆକ୍ଚୁଆଲି କ'ଣ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ଆମର UIDAI ମାନେ Unique Identification Authority of India ତରଫରୁ ବା ଆଧାର କାର୍ଡ଼ର ଯେଉଁ ପୋର୍ଟାଲ୍ ଅଛି ତା ତରଫରୁ କୁହାଯାଇଛି। ଦେଖ, ଆଧାର ହେଉଛି ଆମର ଆଧାର କାର୍ଡ଼ଟା କ'ଣ? ଆଧାର ପରିଚୟ ପ୍ରମାଣିତ କରେ, ନାଗରିକତା ନୁହେଁ। ଠିକ୍ ଅଛି। ଆଧାର କେବଳ ପରିଚୟ ଆପଣଙ୍କୁ ପ୍ରମାଣିତ କରିବା ପାଇଁ ସେ କାର୍ଡ଼ଟି ଦିଆଯାଇଛି। ପରିଚୟ କ'ଣ? ଧର ଆପଣ ଗୋପାଳ ସାହୁ, ଆପଣ ଭାରତୀୟ, ଠିକ୍ ଅଛି, ଏତିକି। ଆପଣଙ୍କର ଜନ୍ମ ତାରିଖ କିମ୍ବା ବାସସ୍ଥାନ କିମ୍ବା ଭାରତୀୟର ନାଗରିକତା ଏହା ପ୍ରମାଣ କରେ ନାହିଁ। କେବଳ ଆପଣଙ୍କୁ ଗୋଟେ ଆଇଡେଣ୍ଟିଟି, ଠିକ୍ ଅଛି, ଗୋଟେ ଆଇଡେଣ୍ଟିଟି, ଏଇଟା ମାନେ ନାଗରିକତା ନୁହେଁ, ଏତିକି ଜାଣନ୍ତୁ। ତାପରେ ଆଗକୁ କ'ଣ ଲେଖା ହେଇଛି ଦେଖନ୍ତୁ। ଆଧାର ଏବେ ପ୍ରାୟ ପ୍ରତ୍ୟେକ ଆବଶ୍ୟକୀୟ ସେବା ସହିତ ଲିଙ୍କ ହୋଇଛି। ଏହା ଜନ୍ମ ତାରିଖ, ବାସସ୍ଥାନ କିମ୍ବା ଭାରତୀୟ ନାଗରିକତାର ପ୍ରମାଣ ଭାବରେ କାର୍ଯ୍ୟ କରିବ କି ନାହିଁ, ସେ ବିଷୟରେ ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଅଛି। ଠିକ୍ ଅଛି। ତ ଏହାକୁ ନେଇକି ଆମର ଭାରତୀୟ ଅନନ୍ୟ ପରିଚୟ କର୍ତ୍ତୃପକ୍ଷ, ଯଥା ଆମେ ଯାହାକୁ ଜାଣିଛୁ UIDAI ବା Unique Identification Authority of India, ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ଆଧାର ଜଣେ ବ୍ୟକ୍ତିଙ୍କ ପରିଚୟ ସ୍ଥାପନ କଲେ ମଧ୍ୟ ଏହା ବାସସ୍ଥାନ, ଜନ୍ମ ତାରିଖ କିମ୍ବା ନାଗରିକତାର ପ୍ରମାଣ ଭାବରେ ବିବେଚନା କରାଯାଇପାରିବ ନାହିଁ। ତ ଆପଣମାନେ ବୁଝିପାରିଲେ ଯେ ଆଧାର କାର୍ଡ଼ଟି ଜଣଙ୍କର ଆଇଡେଣ୍ଟିଟିକୁ ମାନେ ସ୍ଥାପନ କଲେ ମଧ୍ୟ, ଆଇଡେଣ୍ଟିଟି ସ୍ଥାପନ କଲେ ମଧ୍ୟ ଏହା ତାଙ୍କର ବାସସ୍ଥାନ କିମ୍ବା ଜନ୍ମ ତାରିଖ କିମ୍ବା ନାଗରିକତାର ପ୍ରମାଣ ଭାବେ ଏହାକୁ ଉପସ୍ଥାପନ କରାଯାଇପାରିବ ନାହିଁ ବା ଦେଖାଯିବ ନାହିଁ। ଏହା କେବଳ ଗୋଟେ ଆଇଡେଣ୍ଟିଟି, ଠିକ୍ ଅଛି, ଯେ ଗୋପାଳ ସାହୁ ସେ ଜଣେ ଭାରତୀୟବାସୀ, ଠିକ୍ ଅଛି ନା, ଇଣ୍ଡିଆନ୍ ସିଟିଜେନ୍, ଏତିକି, that's ଇଟ୍, ଆଉ କିଛି ନୁହଁ। ଆଉ ଆଗକୁ କ'ଣ କୁହାଯାଇଛି ଯେ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଏବେ ପ୍ରାୟ ପ୍ରତ୍ୟେକ ଅତ୍ୟାବଶ୍ୟକୀୟ ସେବା ଲିଙ୍କ ହୋଇଛି। ତେଣୁ ଏହା କେବଳ ପରିଚୟ ପ୍ରମାଣ ଭାବରେ ବ୍ୟବହାର କରାଯାଇପାରିବ, ନାଗରିକତାର ପ୍ରମାଣ ଭାବେ ନୁହେଁ। ଠିକ୍ ଅଛି। ତ ଯେହେତୁ ଏଇ 12 ଅଙ୍କ ବିଶିଷ୍ଟ ଆମର ଆଧାର ନମ୍ବରଟି ପ୍ରାୟ ଆମର ଯେତିକି ସବୁ ଅତ୍ୟାବଶ୍ୟକୀୟ ସେବା ସେଗୁଡ଼ିକ କ'ଣ ମୁଁ ଆଗକୁ କହୁଛି, ତା ଦେହରେ ଲିଙ୍କ ଅଛି। ତେଣୁ ଏହା କେବଳ ପରିଚୟ ଭାବରେ ମୁଁ ଯେଉଁଟା କହିସାରିଲିଣି ସେଇଟା ୟା ଦେହରେ କୁହାଯାଇଛି। ତ ଆଗକୁ ଆମେ ପଢ଼ିକି ବୁଝାଉଛି। ତ ଆଉ ଗୋଟେ ଦେଇଛି ଏଠାରେ, କେଉଁ ସେବା ପାଇଁ ଆଧାର ବାଧ୍ୟତାମୂଳକ ହୋଇଛି? ତ କେଉଁ ସେବା ପାଇଁ ଆମେ ଆଧାରକୁ ବାଧ୍ୟତାମୂଳକ ଭାବରେ କ'ଣ ୟୁଜ୍ କରୁ? ତ ଆଧାର ଅନେକ ଆର୍ଥିକ ଏବଂ ସରକାରୀ ସେବାର ଏକ ଅବିଚ୍ଛେଦ୍ୟ ଅଂଶ ପାଲଟିଛି। ଆଧାର ନମ୍ବର ପ୍ରଦାନ ନକଲେ ବିଭିନ୍ନ କାରବାର ଅସମ୍ଭବ ହୋଇପଡ଼ିଛି। ଆୟକର ରିଟର୍ଣ୍ଣ ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବା, ପ୍ୟାନ୍ କାର୍ଡ଼ ଲିଙ୍କ କରିବା, ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ନୂତନ ମୋବାଇଲ ସିମ୍ କାର୍ଡ଼ କିଣିବା ପାଇଁ ଏହା ଏକ ବାଧ୍ୟତାମୂଳକ ଅଟେ। ଠିକ୍ ଅଛି। ଆଧାର କାର୍ଡ଼ କ'ଣ? ଯେମିତି ଆମେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରିବା, ପ୍ୟାନ୍ କାର୍ଡ଼ ଲିଙ୍କ କରିବା, ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ନୂତନ ମୋବାଇଲ ବା ମୋବାଇଲ ସିମ୍ କିଣିବାରେ ଏହା ବାଧ୍ୟତାମୂଳକ। ଠିକ୍ ଅଛି। ତ ଆଗକୁ କ'ଣ କୁହାଯାଇଛି? କିଛି ନିବେଶ ପାଇଁ ବା ଇନଭେଷ୍ଟମେଣ୍ଟ ପାଇଁ ଆଧାର ମଧ୍ୟ ଆବଶ୍ୟକ ପଡ଼େ, ଯେମିତିକି ମ୍ୟୁଚୁଆଲ୍ ଫଣ୍ଡ ଏବଂ KYC ଯାଞ୍ଚ ଆବଶ୍ୟକ କରୁଥିବା ଅନ୍ୟାନ୍ୟ ବିଶେଷ ଅଧିକାଂଶ ସରକାରୀ ସବସିଡ଼ି ଏବଂ କଲ୍ୟାଣକାରୀ ଯୋଜନା ପାଇଁ ମଧ୍ୟ ଆଧାର ପ୍ରମାଣୀକରଣ ଆବଶ୍ୟକ। ତ କ'ଣ ହେଲା ଆମର ଆଉ ଅଲଗା ଜିନିଷ ଯେମିତି ରହିଲା ଇନଭେଷ୍ଟମେଣ୍ଟ, ଠିକ୍ ଅଛି, ମ୍ୟୁଚୁଆଲ୍ ଫଣ୍ଡ, KYC, ଏସବୁ ପାଇଁ ବି ଆଧାର କାର୍ଡ଼ ଆମର ପ୍ରମାଣୀକରଣ ଭାବରେ ଆବଶ୍ୟକ ଅଟେ। ତା ଛଡ଼ା ଅନ୍ୟ ଅଧିକାଂଶ ଯେଉଁ ରହିଲା ସରକାରୀ ଯେଉଁ ସବସିଡ଼ି ଗୁଡ଼ିକ ରହିଲା, ଆମର କଲ୍ୟାଣକାରୀ ଯୋଜନା ମଧ୍ୟ ଯେଉଁ ରହିଲା, ସେଥିପାଇଁ ଆଧାର ପ୍ରମାଣୀକରଣ ମଧ୍ୟ ଆବଶ୍ୟକ। ସେଗୁଡ଼ିକ କ'ଣ କ'ଣ? କଲ୍ୟାଣକାରୀ ଆମର ଯେଉଁ ରହିଲା କଲ୍ୟାଣକାରୀ ଯୋଜନା ଗୁଡ଼ିକ କ'ଣ କ'ଣ ରହିଲା? ଯେମିତିକି ରହିଲା LPG ପାଇଁ ପ୍ରତ୍ୟେକ ଲାଭ ସ୍ଥାନାନ୍ତର ଭଳି ଯୋଜନା ଅଧୀନରେ ସରକାରୀ ସବସିଡ଼ି ଏବଂ ଲାଭ ପାଇବା ପାଇଁ ଆଧାର ଆବଶ୍ୟକ। ଯେମିତି LPGର ଯେଉଁ ସବସିଡ଼ି ଆସେ, ତା ପାଇଁ ମଧ୍ୟ ଆଧାର ଆବଶ୍ୟକ। ଯେମିତି ରହିଲା ପେନସନ୍ ରହିଲା, କର୍ମଚାରୀ ପେନସନ୍ ଯୋଜନା, ଆଉ ଯେଉଁ ରହିଲା ଅଟଳ ପେନ୍ସନ୍ ଯୋଜନା ଭଳି ପେନ୍ସନ୍ ଯୋଜନା ପାଇଁ ମଧ୍ୟ ଏହା ବାଧ୍ୟତାମୂଳକ। ଏହା ବ୍ୟତୀତ ସ୍କଲାରସିପ୍, ଶ୍ରମ କଲ୍ୟାଣ ଲାଭ ଏବଂ ମୋବାଇଲ ଯୋଜନା କିମ୍ବା ଡ୍ରାଇଭିଂ ଲାଇସେନ୍ସ ପାଇବା ସମେତ ଅନେକ ଅନ୍ୟାନ୍ୟ ସେବା ପାଇଁ ମଧ୍ୟ ଆଧାର ଆବଶ୍ୟକ। ତ ଆପଣମାନେ ବୁଝିପାରିଲେ କେଉଁ କେଉଁଠି ଆଧାର ଆମର ଆବଶ୍ୟକୀୟ। ତାପରେ ଦେଇଛି କେଉଁଠାରେ ଆମେମାନେ ଆଧାର କାର୍ଡ଼କୁ ୟୁଜ୍ କରିପାରିବା ନାହିଁ। ଠିକ୍ ଅଛି, କେଉଁଠାରେ ଆଧାର କାର୍ଡ଼ ବ୍ୟବହାର କରାଯାଇପାରିବ ନାହିଁ। ଯୋଗାଯୋଗ ମନ୍ତ୍ରାଳୟ ଅଧୀନରେ ଥିବା ଡାକ ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ସାମ୍ପ୍ରତିକ ଆଦେଶରେ କୁହାଯାଇଛି ଯେ ଆଧାର ନମ୍ବରକୁ ଆଧାର ଧାରକଙ୍କ ପରିଚୟ ନିଶ୍ଚିତ କରିବା ପାଇଁ ବ୍ୟବହାର କରାଯାଇପାରିବ। ଏପରିକି ଏହାକୁ ଅଫଲାଇନରେ ପ୍ରମାଣୀକରଣ କିମ୍ବା ଯାଞ୍ଚ କରିବା ସମୟରେ ମଧ୍ୟ ବ୍ୟବହାର କରାଯାଇପାରିବ। ୟା ମାନେ କ'ଣ? ଆମ ଯୋଗାଯୋଗ ଯେଉଁ ମନ୍ତ୍ରାଳୟ ରହିଲା ଅଧୀନରେ ଯେଉଁ ଡାକ ବିଭାଗ ଦ୍ୱାରା ଜାରି କରାଯାଇଛି, ଯୋଗାଯୋଗ ମନ୍ତ୍ରାଳୟ ଡାକ ବିଭାଗ ଦ୍ୱାରା ଗୋଟେ ଜାରି କରାଯାଇଛି ଗୋଟେ, ଠିକ୍ ଅଛି, ଯେଉଁ ରିପୋର୍ଟଟା ଦିଆଯାଇଛି, ତା ଦେହରେ କ'ଣ କୁହାଯାଇଛି? ଆଧାର ନମ୍ବରକୁ ଆଧାର ଧାରକ, ଯେଉଁମାନେ ଆଧାର ନମ୍ବର, ଯେଉଁ ଆଧାର ଯାହା ପାଖରେ ଅଛି, ପରିଚୟ ନିଶ୍ଚିନ୍ତ କରିବା ପାଇଁ ବ୍ୟବହାର କରାଯାଇପାରିବ। ତାଙ୍କର ଯେଉଁ ଆଇଡେଣ୍ଟିଟି ବା ତାଙ୍କ ପରିଚୟ ନିଶ୍ଚିନ୍ତ କରିବା ପାଇଁ ବ୍ୟବହାର କରାଯାଇପାରିବ। ଏପରିକି ଏହାକୁ ଅଫଲାଇନ୍ ପ୍ରମାଣୀକରଣ କିମ୍ବା ଯାଞ୍ଚ କରିବା ସମୟରେ ମଧ୍ୟ ବ୍ୟବହାର କରାଯାଇପାରିବ। ଅଫଲାଇନ୍ରେ ଯେତେବେଳେ ତୁମର ପରିଚୟ ପ୍ରମାଣ କରାଯିବ, ସେ ସମୟରେ ମଧ୍ୟ ମାନେ ଫିଜିକାଲି ତୁମର ଆଧାର କାର୍ଡ଼ ଦେଖି ମଧ୍ୟ ସେମାନେ ଯାଞ୍ଚ କରିପାରିବେ। ଠିକ୍ ଅଛି। ତ ଆଦେଶରେ କୁହାଯାଇଛି ଯେ ଆଧାର ନମ୍ବର କିମ୍ବା ଏହାର ପ୍ରମାଣୀକରଣ ଆଧାର ଧାରକ ପାଇଁ ନାଗରିକତା କିମ୍ବା ବାସସ୍ଥାନର ପ୍ରମାଣ ନୁହେଁ। ପୁଣି ଏଗେନ୍ ଆଉଥରେ କୁହାଗଲା ଯେ ଏହା ହେଉଛି ଆମର କେବଳ ପ୍ରମାଣ ସ୍ୱରୂପ ପ୍ରେଜେଣ୍ଟ କରାଯିବ ଆଧାରକୁ, କିନ୍ତୁ ଏହା ନାଗରିକତା କିମ୍ବା ବାସସ୍ଥାନର ପ୍ରମାଣ ନୁହେଁ। ଏହା ଜନ୍ମ ତାରିଖ ପ୍ରମାଣ ମଧ୍ୟ ନୁହେଁ। ଠିକ୍ ଅଛି ନା? ବହୁତ ଲୋକଙ୍କର ଆଧାରରେ କ'ଣ ଜନ୍ମ ଡେଟ୍ ଅଫ୍ ବାର୍ଥ ଭୁଲ ଭାଲ ହେଇଥାଏ, ସେଥିପାଇଁ ସେମାନେ ବହୁତ ଚିନ୍ତିତ ହେଇପଡ଼ନ୍ତି ବା ବହୁତ ଷ୍ଟ୍ରେସ୍ ହୁଅନ୍ତି। କିନ୍ତୁ ତା ଦେହରେ ଷ୍ଟ୍ରେସ୍ ହେବାର ବେଶୀ କିଛି ଯାଏ ନାହିଁ, କାହିଁକିନା ଆଧାର କାର୍ଡ଼କୁ ତୁମର ଜନ୍ମ ତାରିଖର ପ୍ରମାଣ ମଧ୍ୟ ନୁହେଁ। ଠିକ୍ ଅଛି ନା? ଜନ୍ମ ତାରିଖରେ ଗଡ଼ବଡ଼ ହେଲେ ମଧ୍ୟ ତୁମେ ଯଦି ଭବିଷ୍ୟତରେ ସୁଧାରି ନେବ, ତ ଏତେ ଟେନସନ୍ ହେବାର ନାହିଁ। ଠିକ୍ ଅଛି ନା? କାହିଁକିନା ସେଇଟା ତୁମର ଜନ୍ମ ତାରିଖକୁ ହିଁ ପ୍ରେଜେଣ୍ଟ କରୁନି, ତୁମର ଆଡ୍ରେସ୍କୁ ବି ପ୍ରେଜେଣ୍ଟ କରୁନି। ଠିକ୍ ଅଛି ନା ନାହିଁ? ତ ତେଣୁ କରିକି ଆକୁ ଭୋଟର ID କାର୍ଡ଼ରେ ଯାହା ଅଛି ତାହା ତୁମେ ଅପଡ଼େଟ୍ କରିନେବ, କିନ୍ତୁ ଏତେ ଷ୍ଟ୍ରେସ୍ ହେବାର ନାହିଁ। ତାକୁ କ'ଣ କୁହାଯାଇଛି? ତେଣୁ ଆଧାରକୁ ଆଧାରଙ୍କ ଧାରକଙ୍କ ଜନ୍ମ ତାରିଖ ନିଶ୍ଚିତ କରିବା ପାଇଁ ବ୍ୟବହାର କରାଯିବା ଉଚିତ ନୁହେଁ। ସୂଚନା ଏବଂ ଆବଶ୍ୟକୀୟ ମାର୍ଗଦର୍ଶନ ପାଇଁ ସରକାର ସମସ୍ତ ଡାକଘରକୁ ସର୍ବଶେଷ ସ୍ପଷ୍ଟୀକରଣ ସମସ୍ତଙ୍କୁ ପ୍ରସାରିତ କରିବାକୁ କହିଛନ୍ତି। ଆଦେଶରେ କୁହାଯାଇଛି, ଏହାକୁ ଉପକ୍ଷେତ୍ର ଅଞ୍ଚଳରେ ଅବସ୍ଥିତ ସମସ୍ତ ଡାକଘର ନୋଟିସ୍ ବୋର୍ଡ଼ରେ ମଧ୍ୟ ପ୍ରଦର୍ଶନ କରାଯିବ। ତ ଆପଣମାନେ ବୁଝିପାରିଲେ। ତ ଆଗକୁ କହିବା, ଆଧାର କାର୍ଡ଼ ଅପଡ଼େଟ୍ ପାଇଁ କେତେ ଟଙ୍କା ଲାଗିବ। ଦେଖ, ପୂର୍ବରୁ କେତେ ଟଙ୍କା ଲାଗୁଥିଲା, ବର୍ତ୍ତମାନ କେତେ ଟଙ୍କା ଲାଗିବ, ତା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଦେଖ, ଆଧାର କାର୍ଡ଼ରେ ଆମର ଏଇ ଯେଉଁ ଆମର ଚେଞ୍ଜେସ୍ ଆସିଛି, ଏହା ହେଉଛି 1 ଅକ୍ଟୋବର। ଠିକ୍ ଅଛି ନା? ଅକ୍ଟୋବର 1ରୁ ଏହା ଚେଞ୍ଜ ଆସିଛି। ତା ପୂର୍ବରୁ କମ୍ ପଇସା ଥିଲା, ଅବିକା ବଢ଼ିଯାଇଛି। ଦେଖ, ନାମ କିମ୍ବା ଠିକଣା କିମ୍ବା ଜନ୍ମ ତାରିଖ ଭଳି ଯଦି ଏଗୁଡ଼ିକ ଯଦି ଚେଞ୍ଜ କରିବା, ପରିବର୍ତ୍ତନ ପାଇଁ ଶୁଳ୍କ ଲାଗୁଥିଲା 50 ଟଙ୍କା। ପୂର୍ବରୁ 50 ଟଙ୍କା ଲାଗୁଥିଲା। ବର୍ତ୍ତମାନ ଏହା ଚେଞ୍ଜ ହେଇକି 1 ଅକ୍ଟୋବରରୁ ଏହା ବୃଦ୍ଧି ହେଇ 75 ଟଙ୍କାରେ ବୃଦ୍ଧି ହେଇଛି। ଠିକ୍ ଅଛି ନା? 50ରୁ 75କୁ ବଢ଼ିଛି, ଯେଉଁଟାକି ଆପଣ ଯେଉଁଥିରେ କ'ଣ କରିପାରିବେ, ନାମ, ଠିକଣା କିମ୍ବା ଜନ୍ମ ତାରିଖକୁ ଚେଞ୍ଜ କରିପାରିବେ। ଆଉ ଗୋଟେ କ'ଣ, ସେହିପରି ଯଦି ଆପଣମାନେ ବାୟୋମେଟ୍ରିକ୍ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ପୂର୍ବରୁ ଥିଲା 100 ଟଙ୍କା, କିନ୍ତୁ ବର୍ତ୍ତମାନ ହେଇଗଲାଣି 125 ଟଙ୍କା। ଠିକ୍ ଅଛି। ତ ଏହା ବୁଝିପାରିଲେଣି। ଆଉ ଗୋଟେ ବାୟୋମେଟ୍ରିକ୍ କ'ଣ, ବାୟୋମେଟ୍ରିକ୍ ଲୋକମାନେ ବୁଝିପାରୁନାହାନ୍ତି, ସେଇଟା ମୁଁ ଆଗକୁ କହିବି। ଠିକ୍ ଅଛି। ତ ଦେଖନ୍ତୁ, ପିଲାମାନଙ୍କ କ୍ଷେତ୍ରରେ 5 ବର୍ଷ ବୟସରେ ବାୟୋମେଟ୍ରିକ୍ ଅପଡ଼େଟ୍ ବାଧ୍ୟତାମୂଳକ। ତାପରେ ପୁଣି 5 ବର୍ଷ ବୟସରେ ମଧ୍ୟ ଏବେ ଏବଂ ତାପରେ ପୁଣି 15ରୁ 17 ବର୍ଷ ମଧ୍ୟରେ ଏହା କରାଯିବା ଜରୁରୀ। ଦେଖ, ପିଲାଙ୍କ କ୍ଷେତ୍ରରେ କାହିଁକି କୁହାଯାଇଛି, ବଡ଼ ଲୋକଙ୍କ କ୍ଷେତ୍ରରେ କାହିଁକି କୁହାଯାଇନି? ପିଲାଙ୍କ କ୍ଷେତ୍ରରେ ବାଧ୍ୟତାମୂଳକ ଅପଡ଼େଟ୍ କାହିଁକି? ଦେଖନ୍ତୁ, ଗୋଟେ ନବଜାତ ଶିଶୁ ଯେତେବେଳେ 5 ବର୍ଷର ହୁଏ, ସେତେବେଳେ ତା'ର ଫିଙ୍ଗର ପ୍ରିଣ୍ଟ ଯାହା ଥାଏ ବା ଆଇରିସ୍ ଯାହା ଥାଏ ବା ତା'ର ଫେସ୍ ଅଥେଣ୍ଟିକେସନ୍ ଯେଉଁ ସବୁ ଥାଏ, ଯାହା ସବୁ ଥାଏ, ତାହା ନେକ୍ସଟ 5 ଇୟର୍ସରେ ବା ଆଗାମୀ 5 ବର୍ଷରେ ତାହା ଚେଞ୍ଜ ହେଇଯାଏ। କାହିଁକିନା ସେଇଟା ତାଙ୍କ ଗ୍ରୋଥ୍ ପିରିୟଡ଼। ଠିକ୍ ଅଛି ନା? ଏଇଟା ମୁଁ କହୁନି, ଦେଖନ୍ତୁ, ଆର୍ଟିକଲରେ ଲେଖା ହେଇଛି, ମୁଁ ଆପଣଙ୍କୁ ଆଗରୁ ଦେଖେଇବି। ତେଣୁ କରିକି ତାଙ୍କୁ 5 ବର୍ଷ, ପ୍ରଥମ 5 ବର୍ଷରେ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡ଼େଟ୍ କରାଯାଏ। ବାୟୋମେଟ୍ରିକ୍ ମାନେ କ'ଣ?
ଆମର ଫିଙ୍ଗର ପ୍ରିଣ୍ଟ ହେଇଗଲା, ଆଇରିସ୍ ହେଇଗଲା ଏବଂ ଫେସ୍ ଅଥେଣ୍ଟିକେସନ୍, ଏଇ ତିନିଟାକୁ ମାନେ ଅପଡ଼େଟ୍ କରାଯାଏ। ପୁଣି ଥରେ 5 ବର୍ଷରେ ଯେତେବେଳେ 5ରୁ 10 ବର୍ଷକୁ ପଳେଇ ଆସିବ, ପୁଣି ଥରେ କରାଯିବ ଏବଂ ଆଉ ଥରେ ଏଗେନ୍ 15ରୁ 17 ବର୍ଷ ମଧ୍ୟରେ ତାଙ୍କୁ କରାଯାଏ। କାହିଁକିନା ସେଇଟା ତାଙ୍କ ଗ୍ରୋଥ୍ ପିରିୟଡ଼। ସେଇ ଟାଇମ୍ରେ ତାଙ୍କର ଫେସ୍ ଚେଞ୍ଜ ଆସିଥାଏ, ହାତରେ ଚେଞ୍ଜେସ୍ ଆସିଥାଏ, ବଡ଼ି ସବୁ ଚେଞ୍ଜ ହେଇଥାଏ, ଆଖି ଫାଖି ସବୁ ଚେଞ୍ଜେସ୍ ହେଇଥାଏ। ତେଣୁ କରିକି ଏଇଟା ବାଧ୍ୟତାମୂଳକ ଅଟେ। ଆଉ ଗୋଟେ କ'ଣ ଦେଇଛି? Why biometric? ଦେଖନ୍ତୁ, ଏଠି ଦିଆହେଇଛି ବାୟୋମେଟ୍ରିକ୍ ଆମେ କାହିଁକି ଅପଡ଼େଟ୍ କରିବା। ଏଇଟା ଏଇଥିପାଇଁ ଅପଡ଼େଟ୍ କରିବା, ଆ ଦେହରେ ଇଂଲିଶରେ ଦେଇଛି, ମୁଁ ଆପଣଙ୍କୁ ଓଡ଼ିଆରେ କହିଦେଉଛି। They ensure accuracy and security. ଆପଣଙ୍କ ସିକ୍ୟୁରିଟିକୁ ଏନସିଓର କରେ, ଠିକ୍ ଅଛି ନା? ସପୋଜ୍ ଆପଣ ଗୋଟେ ପୁରୁଣା ଫଟୋ ଅପଡ଼େଟ୍ କରୁଛନ୍ତି, 5 ବର୍ଷ ପୂର୍ବର ଫଟୋଟା ଅପଡ଼େଟ୍ ହେଇଛି। ସେଇ ଫଟୋକୁ ୟୁଜ୍ କରିକି ଯେତେ ସବୁ ଫ୍ରଡ଼୍ ଅଛନ୍ତି, ଫ୍ରଡ଼୍ କାମ କରିପାରିବେ, ଠିକ୍ ଅଛି? ଆପଣଙ୍କ ଯେତିକି ସବୁ ସ୍କିମ୍ ରହିଲା ବା ପଇସା ବ୍ୟାଙ୍କରେ ଅଛି, ତା ପ୍ରତି ଆପଣଙ୍କର କ'ଣ ବିପଦପୂର୍ଣ୍ଣ ସୂଚନା ଦେଉଛି। ତ ତେଣୁକରି ଆପଣ ଅପ୍ ଟୁ ଡେଟ୍ ରହିବେ। ଆଟଲିଷ୍ଟ 5 ବର୍ଷରେ ଥରେ ଆପଣଙ୍କର ବାୟୋମେଟ୍ରିକ୍ କରିନେବେ, ଯାହାଫଳରେ କି ଇନ୍ ଫ୍ୟୁଚର୍ ଆପଣଙ୍କୁ ଏଇ ଟାଇପ୍ର ଫ୍ରଡ଼୍ର ସାମ୍ନା କରିବାକୁ ପଡ଼ିବନି, ଠିକ୍ ଅଛି? ତ କି ରିଜନ୍ ରହୁଛି କ'ଣ? କି ରିଜନ୍ ଗୁଡ଼ିକ କ'ଣ ରହୁଛି? Key reason including the mandatory update for the children after age 5 and again between age 15ରୁ 17, physical changes over time. ଯେଉଁଟା ମୁଁ କହୁଥିଲି, ଫିଜିକାଲ୍ ଚେଞ୍ଜେସ୍ ଯେଉଁଟା ତାଙ୍କର ହୁଏ, ସେଇଥିପାଇଁ ଏଇଟା ମେଣ୍ଡେଟରୀ ହୁଏ, ଯେଉଁଟା 15ରୁ 17 ବର୍ଷ କିମ୍ବା ଯେତେବେଳେ 5 ବର୍ଷ ପିଲା ହୁଏ, ସେତେବେଳେ ତାଙ୍କୁ କ'ଣ ତାଙ୍କର ଆମର ଇଏ ବାୟୋମେଟ୍ରିକ୍ କରାଯାଏ। ତ ତାପରେ କ'ଣ ଦେଇଛି ଏଠାରେ? ଆଉ ମଧ୍ୟ ଜିନିଷ ଦେଇଛି, and the need for the update data to prevent fraud. ହଁ, ଏଠି ଆଉ ଗୋଟେ ଜିନିଷ ଦେଇଛି, ଆପଣମାନେ ପଢ଼ିପାରିବେ। The need for update data to prevent fraud and identity theft, ଠିକ୍ ଅଛି ନା ନାହିଁ? ଆପଣଙ୍କ ଆଇଡେଣ୍ଟିଟିକୁ ଚୋରି କରିବାରେ ମଧ୍ୟ ଲୋକମାନଙ୍କର ହାତ ରହିପାରେ, ଯେତେ ସବୁ ମାନେ ଫ୍ରଡ଼୍ ରହିଲେ, ଠିକ୍ ଅଛି ନା? ତାକୁ ପ୍ରିଭେଣ୍ଟ କରିବା ପାଇଁ ଆପଣଙ୍କୁ ବାୟୋମେଟ୍ରିକ୍ ଅପଡ଼େଟ୍ ନିହାତି ଜରୁରୀ। ତାକୁ କିପରି ଭାବରେ ଆପଣମାନେ ଏଡ଼େଇ ପାରିବେ? Regularly updating biometric ensure your Aadhaar card accurately reflect to your identity, making it easier to use for thing like school admission, government benefit and other essential services. ତ ବୁଝିପାରିଲେ, ଯେତେ ସବୁ ସ୍କୁଲ ଆଡ଼ମିସନ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉ କିମ୍ବା ଆପଣଙ୍କର ଏସେନ୍ସିଆଲ୍ ସର୍ଭିସ୍ ହେଉ, ଏଗୁଡ଼ିକୁ ସିକ୍ୟୋର କରି ରଖିବ, ଯାହାଫଳରେ କି ଆପଣ ଯଦି ବାୟୋମେଟ୍ରିକ୍ ଅପଡ଼େଟ୍ କରିକି ରହୁଛନ୍ତି, ଆପଣ ଏସବୁ ଜିନିଷ ସିକ୍ୟୋର କରିକି ରଖିବ, ଆପଣଙ୍କୁ ଆ ଦେହରେ କୌଣସି ପ୍ରକାର ଫ୍ରଡ଼ର ଶିକାର ହେବେ ନାହିଁ। ତ ଏଇଠି ଆଉ ଗୋଟେ ଜିନିଷ ଦେଇଛି, ଆପଣମାନେ ଦେଖିପାରିବେ। First update: a mandatory update is required after 5 years capture their developing fingerprint, iris scan and photography. Second update କ'ଣ ରହିଲା? Another update is mandatory between the years 15 and 17 for all biometric. Importance କ'ଣ ତ? To ensure the biometric are accurate as a child grows, and it's essential for their future needs like school admission, scholarship and entrance exam. For all individual ପାଇଁ କ'ଣ ଦିଆହେଇଛି? Accuracy. Physical changes can occur over time, ଠିକ୍ ଅଛି? So regular update ensure your biometric data accurately match your accurate identity. ତ ଏଇଠି ଆଉ ଗୋଟେ ଜିନିଷ ଜାଣିବାକୁ ଚାହେଁ, ଫର୍ ଅଲ୍ ଇଣ୍ଡିଭିଜୁଆଲ୍, ଏଠି ସବୁ ବ୍ୟକ୍ତିମାନଙ୍କ ପାଇଁ କୁହାଯାଇଛି, ଯେଟା ତୁମର ଆକ୍ୟୁରେସିକୁ ମେଣ୍ଟେନ୍ କରେ। ଯେମିତିକି ଫିଜିକାଲ୍ ଚେଞ୍ଜେସ୍ ହୁଏ ଆମ ବଡ଼ିରେ। ଦେଖ, ଏଜ୍ ଯେତେବେଳେ ବଢ଼ିଥାଏ, ସେତେବେଳେ ବଡ଼ିରେ ବହୁତ ପ୍ରକାର ଚେଞ୍ଜେସ୍ ଆସିଥାଏ। ତେଣୁ କରିକି ସେଇଥିପାଇଁ ଆମେ ବାୟୋମେଟ୍ରିକକୁ ଆମେ ପ୍ରତି 5 ବର୍ଷରେ କିମ୍ବା ଯେଉଁ ସରକାର ଯେଉଁ ଆଣନ୍ତି ଯେଉଁ ଡେଟ୍ ଗୁଡ଼ିକ, 5 ବର୍ଷ, 10 ବର୍ଷ, ତା ଦେହରେ ଆମେ ଏଇଥିପାଇଁ ଅପଡ଼େଟ୍ କରୁ, ଯେଉଁଟାକି ଆମର ଅବିକା ଯେଉଁ ଚେଞ୍ଜେସ୍ ଆସେ, ସେଇଟା ଯେମିତି ଏଡାପ୍ଟ କରିପାରିବ, ଠିକ୍ ଅଛି ନା ନାହିଁ? ଆଧାରରେ ସେଇଟା ଏଡାପ୍ଟ କରିପାରିବ। That's Y ସେଇଥିପାଇଁ ଆମର କ'ଣ ବାୟୋମେଟ୍ରିକ୍ ଆମେ ଅପଡ଼େଟ୍ କରୁ, ଠିକ୍ ଅଛି? ଆଉ ଗୋଟେ ଜିନିଷ ରହିଲା security and update. Profile strengthens security, helps prevent fraud and ensure your identity is unique in the system, preventing duplicate Aadhaar numbers. ତ ମୁଁ ଯେଉଁଟା କହିଲି, ଯେଉଁଟା ଫ୍ରଡ଼୍ ମାନଙ୍କ ଠୁ ବଞ୍ଚିବ କିପରି ଭାବରେ, ତ ୟା ସମ୍ବନ୍ଧରେ ଏଇଟା କୁହାଯାଇଛି। ତ ଆପଣମାନେ ଜାଣିପାରିଲେ ଯେ ଆଧାର ୟୁଜେସ୍ କ'ଣ, ଆଧାରକୁ କେଉଁଠି ୟୁଜ୍ କରିପାରିବ। ଆଉ ଗୋଟେ ଜିନିଷ ମୁଁ କହୁଛି, ଆଇଡେଣ୍ଟିଟି କାର୍ଡ଼ ଆଉ ହେଲା ଆଧାର କାର୍ଡ଼। ଆଇଡେଣ୍ଟିଟି କାର୍ଡ଼ ଆପଣମାନେ କେଉଁଠି ୟୁଜ୍ କରିପାରିବେ? ଯେମିତି ଆଇଡେଣ୍ଟିଟି, ଆପଣ ଜଣେ ଭାରତର ନାଗରିକ ରୂପରେ ସେଇଟା ପରିଚୟ ଆପଣଙ୍କୁ ପ୍ରଦାନ କରୁଛି ଆଇଡେଣ୍ଟିଟି କାର୍ଡ଼, ଯେମିତି ଭୋଟର ID କାର୍ଡ଼, ଠିକ୍ ଅଛି ନା? ସେଠାରେ ଆପଣ କ'ଣ କରିପାରିବେ? ସେଠାରେ ଆପଣ ଭୋଟ୍ ଦେଇପାରିବେ, ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଆକାରରେ ଦେଖିପାରିବେ ଯେ ଆପଣ ଯେଉଁ ବି ଆଡ୍ରେସ୍ ଆପଣଙ୍କ ଅଛି, ସେଠାରେ ଆପଣ ଦେଖିପାରିବେ। କିନ୍ତୁ ଆଧାର କାର୍ଡ଼ରେ କେବଳ ଆପଣଙ୍କ ପରିଚୟ ସଦୃଶ ଆପଣମାନେ ପ୍ରେଜେଣ୍ଟ କରିପାରିବେ, ଠିକ୍ ଅଛି ନା? ଆପଣଙ୍କର ପରିଚୟ କ'ଣ? ଆପଣମାନେ ଧର ଗୋପାଳ ନାୟକ ଆପଣ ଏଠାକାର ବାସିନ୍ଦା। ବାସିନ୍ଦା ବି ସେଠାରେ ଆଡ଼୍ ହେଉନି, କେବଳ ଆପଣ ଗୋପାଳ ନାୟକ, ଠିକ୍ ଅଛି ନା ନାହିଁ? ତ ଆଧାର କାର୍ଡ଼ କାହିଁକି ଜରୁରୀ? ଆଧାର କାର୍ଡ଼ ଆପଣଙ୍କର ବିଭିନ୍ନ ପ୍ରକାର ସ୍କିମ୍ ପାଇଁ ଜରୁରୀ, ଯେମିତି ମୁଁ କହିଦେଲି, ଠିକ୍ ଅଛି। DBT link, DBT ଜରିଆରେ ଆପଣଙ୍କ ଯେଉଁ ବିଭିନ୍ନ ପ୍ରକାର ପଇସା ଆସୁଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ ତରଫରୁ ଯେଉଁ ପଇସା ଆସୁଛି, ସେଇଥିପାଇଁ ଜରୁରୀ ରହିଲା। ତ ଏଇଟା କେବଳ ବ୍ୟକ୍ତିକୁ ରିପ୍ରେଜେଣ୍ଟ କରେ, ଠିକ୍ ଅଛି ନା? ବ୍ୟକ୍ତିର ଚେଞ୍ଜେସ୍ କ'ଣ ଆସୁଛି, ତା'ର ବାୟୋମେଟ୍ରିକ୍ରେ ଚେଞ୍ଜେସ୍ କ'ଣ ଆସୁଛି, ସେଗୁଡ଼ିକୁ ରିପ୍ରେଜେଣ୍ଟ କରେ। କିନ୍ତୁ ଭୋଟର ID କାର୍ଡ଼ ଆପଣଙ୍କର, ଆପଣ ଭାରତୀୟ ନାଗରିକ ଏବଂ ଆପଣଙ୍କର ଆଡ୍ରେସ୍ କ'ଣ ଏବଂ ଆପଣଙ୍କର ଜନ୍ମ ତାରିଖ କେବେ, ସେଇଟା ଭୋଟର ID କାର୍ଡ଼ରେ ଆପଣଙ୍କୁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ତ ଆ ଦେହରେ କ୍ଲିୟର୍ ହେଇଗଲ ଯେ ଆଧାର କାର୍ଡ଼ କ'ଣ ପାଇଁ ୟୁଜ୍ କରାଯାଏ ଏବଂ ଭୋଟର ID କାର୍ଡ଼ କେଉଁଥିପାଇଁ ୟୁଜ୍ କରାଯାଏ। ଆପଣମାନେ ମୁଁ ଆଶା କରୁଛି ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ତ ରହୁଛି, ଟିକେ, ବାଏ ବାଏ।